ଧୋନିଙ୍କ ପାଇଁ ମୋଦିଙ୍କ ଚିଠି। ଭାରତୀୟ କ୍ରିକେଟ ଦଳର ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନି କ୍ରିକେଟରୁ ଅବସର ନେଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଧୋନି ଅବସର ନେବା ପରେ କ୍ରିକେଟ ପ୍ରେମୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ପ୍ରଶଂସା କରିବାରେ ଲାଗି ପଡ଼ିଛନ୍ତି। ଏହି ପ୍ରଶଂସା ଏତେ ମାତ୍ରା ଆସୁଛି ଯେ ଯେଉଁଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଧୋନିଙ୍କ ପ୍ରଶଂସାରେ ଚକିତ ହୋଇଯାଇଛନ୍ତି। ତେଣୁ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଧୋନିଙ୍କୁ ଏକ ବ୍ୟକ୍ତିଗତ ପତ୍ର ଲେଖି ଭାରତୀୟ କ୍ରୀଡ଼ା ଜଗତରେ ଧୋନି ବଡ଼ ପ୍ରଭାବ ପକାଇଛନ୍ତି ବୋଲି କହିଛନ୍ତି। ଏହା ସହିତ ପତ୍ରରେ ପ୍ରଧାନମନ୍ତ୍ରୀ ମୋଦି ଦର୍ଶାଇଛନ୍ତି ଯେ ଧୋନି କେବଳ ଜଣେ ଭଲ ଖେଳାଳି ନୁହନ୍ତି, ସେ ଜଣେ ଭଲ ମଣିଷ ବି। ଭାରତୀୟ ସେନାକୁ ମଧ୍ୟ ସେ ଭଲ ପାଆନ୍ତି। ଧୋନିଙ୍କୁ କେବଳ ଭଲ ଖେଳାଳି କୁହାଗଲେ ତାହା ତାଙ୍କ ପ୍ରତି ଅନ୍ୟାୟ ହେବ। ଧୋନିଙ୍କର ଆଗମନ ଭାରତୀୟ କ୍ରିକେଟ ଜଗତ ପାଇଁ ଏକ ବଡ଼ ଘଟଣା ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ଭାରତୀୟ କ୍ରିକେଟ ଦଳର ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପ୍ରଧାନମନ୍ତ୍ରୀ ମୋଦିଙ୍କ ପତ୍ର ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଭାରତୀୟ କ୍ରିକେଟ ଦଳର ପୂର୍ବ ଅଧିନାୟକ କୁହାଯାଉଥିବା ଧୋନି ଗତ ଅଗଷ୍ଟ 15ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। Bureau report, Metro TV.